ଦୁର୍ଗମ ଅଞ୍ଚଳରେ ନୂଆ ସମ୍ଭାବନା। ପାହାଡ଼ ଉପରୁ ତଳକୁ ଆସିବେ ପୁଣି ନଅ ପରିବାର। ପ୍ରଥମ ଆଇଏଏସ୍ ଭାବେ ଗସ୍ତ କରି ଚର୍ଚ୍ଚାରେ ଏବେ କଳାହାଣ୍ଡି ଜିଲ୍ଲାପାଳ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ତ୍ରିଲୋଚନପୁର ପଞ୍ଚାୟତର ଦୁର୍ଗମ ମୁନାକାଡୁ ଗାଁ। ଆଜି କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଗାଁଟିକୁ ଗସ୍ତ କରି ପ୍ରଥମ ଜିଲ୍ଲାପାଳ ଭାବେ ଗାଁରେ ପାଦ ପକାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛନ୍ତି। ଗାଁଟି ପାହାଡ଼ ଉପରେ ରହିଥିବା ବେଳେ ସେଠାରେ ନଅଟି ଆଦିବାସୀ ପରିବାର ରହୁଛନ୍ତି। ଗାଁକୁ ରାସ୍ତା ନାହିଁ, ନଳକୂପ ନାହିଁ, ବିଜୁଳି ନାହିଁ। ପାହାଡ଼ି ଝରଣାରୁ ପିଇବା ପାଣି ଟୋପେ ଆଣିବାକୁ 800 ଫୁଟ ତଳକୁ ଓହ୍ଲାଇବାକୁ ପଡୁଛି। କାହାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲେ ଡାକ୍ତରଖାନା ଯିବାକୁ ଉପାୟ ନାହିଁ। ଭଗବାନ ଭରସାରେ ଗ୍ରାମବାସୀ ଜୀବନଯାପନ କରୁଛନ୍ତି। ସରକାରଙ୍କ ମୌଳିକ ସୁବିଧା ସେଠି ସାତ ସପନ। ତେବେ ନାହିଁ ନାହିଁ ଭିତରେ ମାଟିକୁ ଜାବୁଡ଼ି ପଡ଼ି ରହିଛନ୍ତି ସେଠାକାର ଆଦିବାସୀ ବାସିନ୍ଦା। ରାସ୍ତା ନଥିବାରୁ ପ୍ରଶାସନ ଚାହିଁଲେ ବି କିଛି କରିପାରୁନି। କିଛି ବର୍ଷ ହେଲା ବ୍ଲକ ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପ୍ରୟାସ କରାଯାଇଛି। ବହୁଥର ପ୍ରଶାସନିକ ଅଧିକାରୀ କୁନ୍ନାକାଡୁ ଗାଁକୁ ଚାଲି ଚାଲି ଯାଇଥିଲେ। ପାହାଡ଼ରୁ ତଳକୁ ଆସିଲେ ସେମାନଙ୍କ ପାଇଁ ସବୁ ସୁବିଧା କରି ଦିଆଯିବ ବୋଲି ଲୋକଙ୍କୁ ବୁଝାଇଥିଲେ। ହେଲେ ବୁଝିନଥିଲେ ସେଠାକାର ଆଦିବାସୀ ଜନତା। ସେମାନଙ୍କ ଏକା ଜିଦ୍, ଗାଁ ମାଟି ଧରଣୀକୁ ଛାଡ଼ିକି ଯିବୁ ନାହିଁ, ଗଲେ ଧରଣୀ ଦେବତା କୋପ କରିବେ ବୋଲି କହିଥିଲେ। ପୁଣି 2019 ମସିହାରୁ ଲାଞ୍ଜିଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ଆଦିବାସୀ ଗରିବ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ବ୍ଲକ ପ୍ରଶାସନ ପକ୍ଷରୁ ଏକ ଅଭିନବ ପ୍ରୟାସ ଗାଁକୁ ଚାଲ ଅଭିଯାନ ଆରମ୍ଭ କରାଯାଇଥିଲା। ପ୍ରଥମେ ଲାଞ୍ଜିଗଡ଼ ବ୍ଲକ କାନକୁଟରୁ ପଞ୍ଚାୟତରେ ଥିବା ଏକ ଆଦିବାସୀ ଅଧ୍ୟୁଷିତ ପାହାଡ଼ ଉପରୁ ତଳକୁ ଆଣି 16ଟି ଘର ନିର୍ମାଣ କରି ଏକ ନୂତନ ଗାଁ ଆବାସନ ନଗର ସୃଷ୍ଟି କରି ସେମାନଙ୍କୁ ସମସ୍ତ ସୁବିଧା ଯୋଗାଇ ତାଙ୍କ ମୁଖ ଦୁଃଖରେ ସାମିଲ ହୋଇଥିଲେ। ଏହାପରେ ପୁଣି ଲାଞ୍ଜି ପଞ୍ଚାୟତ ନଙ୍ଗଲବାହାଲି ଗାଁର 8 ପରିବାରଙ୍କୁ ପାହାଡ଼ ଉପର ତଳକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। 1500 ଫୁଟ ଉପରେ ଥିବା ଆଦିବାସୀଙ୍କ ଗାଁକୁ ବ୍ଲକ ପ୍ରଶାସନ ପକ୍ଷରୁ ଚାଲି ଚାଲି ଯାଇ ପହଞ୍ଚିଥିଲେ। ଲୋକଙ୍କ ଅବସ୍ଥା ଦେଖି ତଳକୁ ଆସିବା ପାଇଁ ବୁଝାଇଥିଲେ। ଗ୍ରାମବାସୀ ତାଙ୍କ କଥାକୁ ବୁଝିପାରି ଶେଷରେ ତଳକୁ ଆସିବାକୁ ରାଜି ହୋଇଥିଲେ। ତାପରେ ବ୍ଲକ ପ୍ରଶାସନ ପକ୍ଷରୁ ଖୁସି ପ୍ରକାଶ କରି ଆଦିବାସୀଙ୍କ ସୁବିଧା ପାଇଁ ଲାଗି ପଡ଼ିଥିଲେ। ଆରମ୍ଭ ହେଲା ସ୍ୱପ୍ନର ପ୍ରକଳ୍ପ ବିକାଶ ନଗର। ତାହା ସ୍ଥାପନ ପାଇଁ ଗାଁର 1000 ଫୁଟ ତଳେ ଜାଗା ଚିହ୍ନଟ ହୋଇ ବିକାଶ ନଗର ସ୍ଥାପନ ହୋଇଥିଲା। ଏହାପରେ ପୁଣି ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ତ୍ରିଲୋଚନପୁର ପଞ୍ଚାୟତ କୁଣ୍ଡାକାଡୁ ଗାଁର ନଅ ପରିବାରଙ୍କୁ ପାହାଡ଼ ଉପର ତଳକୁ ଆଣିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। 1600 ଫୁଟ ଉପରେ ଥିବା ଆଦିବାସୀଙ୍କ ଗାଁକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାପସ ସାହୁଙ୍କ ସହ ଚାଲି ଚାଲି ଯାଇ ପହଞ୍ଚିଥିଲେ। ଲୋକଙ୍କ ଅବସ୍ଥା ଦେଖି ତଳକୁ ଆସିବା ପାଇଁ ବୁଝାଇଥିଲେ। ଗ୍ରାମବାସୀ ତାଙ୍କ କଥାକୁ ବୁଝିପାରି ଶେଷରେ ତଳକୁ ଆସିବାକୁ ରାଜି ହେଲେ। ବର୍ତ୍ତମାନ କୁନାକାଡୁ ଗାଁର ନଅଟି ଆଦିବାସୀ ପରିବାରଙ୍କୁ ଗାଁଠାରୁ 800 ଫୁଟ ତଳେ ଜାଗା ଚିହ୍ନଟ କରି ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ଘର ନିର୍ମାଣ ପାଇଁ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ପ୍ରଥମ ଜିଲ୍ଲାପାଳ ଭାବେ ଗାଁକୁ ଗସ୍ତ କରି ନଅଟି ଘର ତିଆରି କରିବା ପାଇଁ ଆଜି ଭୂମିପୂଜନ କରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛନ୍ତି। ଏହି ଗସ୍ତରେ ଜିଲ୍ଲାପାଳଙ୍କ ସହିତ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର, ଜିଲ୍ଲା ଗ୍ରାମୀଣ ଗୃହ ପ୍ରକଳ୍ପ ପରିଚାଳକ ଅମୂଲ୍ୟ ବାଉଲ, ତ୍ରିଲୋଚନପୁର ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ ମାଝୀ, ସହାୟକ ନିର୍ବାହୀ ଯନ୍ତ୍ରୀ କ୍ଷୀରୋଦ କୁମାର ନାୟକ, ପିଓ ତାପସ କୁମାର ସାହୁ, ନାୟବ ସରପଞ୍ଚ ତରଣୀସେନ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ତେବେ କଳାହାଣ୍ଡି ଜିଲ୍ଲାପାଳ ଭାବରେ ପ୍ରଥମ ଥର ତ୍ରିଲୋଚନପୁର ପଞ୍ଚାୟତ ନିୟମଗିରି ପାଦଦେଶରେ ଥିବା କୁନାକାଡୁ ଗାଁକୁ ଗସ୍ତ କରି କୁଟିଆ କନ୍ଧ ଜନଜାତିଙ୍କ ପାଇଁ ତିଆରି ହେବାକୁ ଥିବା ଘରର ଭୂମିପୂଜନ କରିବା ସମେତ କୁଟିଆ କନ୍ଧ ସମ୍ପ୍ରଦାୟ ଲୋକେ କେମିତି ଜୀବନଯାପନ କରୁଛନ୍ତି ତାହା ବୁଝିଥିଲେ ପାୱାର ସଚିନ ପ୍ରକାଶ। ତେବେ ଏହାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ବେଶ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।